ମୁଁ ଯେଉଁ ଯେଉଁ ସିନେମାରେ ଅଛି, ସିନେମା ହିଟ୍ ହେଇଛି। ମୁଁ ଆଶୀର୍ବାଦ ବି ବହୁତ ପାଇଛି। ମୁଁ ସିରିଏଲରେ ହଉ, ସିନେମାରେ ବି ଯେତେବେଳେ ପଜିଟିଭ୍ କ୍ୟାରେକ୍ଟର କରେ, ସେତେବେଳେ ଆଶୀର୍ବାଦ ପାଏ। ଆଉ ଗାଳିଟା ଯେଉଁମାନେ ଭଲ ପାଉଛନ୍ତି, ସେଇମାନେ ଗାଳି ଦେବେ, ତାର ମଜା ବି ଅଲଗା। ଜଣେ ଭଲ ପାଉଛି ମାନେ ତା ଦେହରେ ତା ପାଟିରୁ ଗାଳି ବାହାର କରିବା, ତାର ମଜା ଅଲଗା। ତ ଆଉ ନେଗେଟିଭ୍ କ୍ୟାରେକ୍ଟରରେ ପ୍ଲେ କରିବା ପାଇଁ ବହୁତ ସେଡ଼୍ ଥାଏ, ବହୁତ ଜାଗା ଥାଏ। ତ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ା ମଜା ଲାଗେ କରିବା ପାଇଁ। କ'ଣ ଗୋଟେ କରିପକେଇବି, ଏମିତି ଗୋଟେ ଇଚ୍ଛା ଥିଲା, କେମିତି ଗୋଟେ ଟିଭିରେ ଆସିଯିବି। ମୋତେ ବହୁତ କୋଶ୍ଚିନ୍ ଆମ ଗାଁରୁ ଆସୁଥିଲା, କ'ଣ ତୁ ଯାଇଛୁ, କାହିଁ ଟିଭିରେ ବାହାରୁନୁ? ସେମିତି ଗାଁ ଲୋକ ଆମର ଇନୋସେଣ୍ଟ ସମସ୍ତେ। ତ ସେଇ କୋଶ୍ଚିନ୍, ମୁଁ ସେ କୋଶ୍ଚିନ୍ ଆନ୍ସର୍ ଦରକାର ଥିଲା ମୋତେ। ବସ୍ ମୁଁ ଗୋଟେ କ'ଣ କରିକି ଦେଖେଇବି। ମୋ ଭିତରେ କଲେଜରେ ମୋତେ କହୁଥିଲେ ଇଏ ଗୋଟେ ଭଲ ଆକ୍ଟର। ତ ବାହାରେ ମୁଁ ଯଦି ଥିଏଟର କଲି ଯେତେବେଳେ, ସେତେବେଳେ ବାହାରେ ଆସିକି ବି କଲେଜ ସରିଲା ପରେ ଯେତେବେଳେ ଥିଏଟର କଲି, ସେଠି ବି କହିଲେ, ମୁଁ ସେ ଭଲ ଆକ୍ଟର ଆଉ ପଙ୍କର ପଦ୍ମ ପଙ୍କର ହେଇକି ରହିଯିବ କି? ଆଉ ଆସିବା ଦରକାର ସମସ୍ତଙ୍କ ପାଖକୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସିରିଏଲ୍ ଆସିଲା, ସିନେମା ଆସିଲା, ଚାଲିଛି ଗାଡ଼ି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ପ୍ରେମ ସପ୍ତାହ। ଏ ପ୍ରେମ ସପ୍ତାହରେ ଆପଣମାନେ ଗୋଲାପ ଦିବସରୁ ଆରମ୍ଭ କରିଛନ୍ତି, ଭ୍ୟାଲେଣ୍ଟାଇନ୍ ଡେରେ ପ୍ରେମ ସପ୍ତାହକୁ ସାରିବେ। ଏ ସମୟରେ ପ୍ରେମୀ ଯୁଗଳମାନେ ବହୁତ ସୁନ୍ଦର ଭାବେ ତାଙ୍କ ପ୍ରେମ ସପ୍ତାହକୁ ସେଲିବ୍ରେସନ୍ କରୁଛନ୍ତି ଏବଂ ଏ ପ୍ରେମ ସପ୍ତାହ କଥା ଆପଣମାନଙ୍କୁ ଯେଉଁ ମୁଁ କହିଲି, ଗୋଲାପ ଦିବସରୁ ଆପଣମାନେ ଆରମ୍ଭ କରିଛନ୍ତି ଆପଣମାନଙ୍କର ପ୍ରେମ ସପ୍ତାହ। ତ ଏଇ ସପ୍ତାହରେ ଗୋଟେ ସୁନ୍ଦର ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯାହାକି 13 ତାରିଖ ଦିନ ଆପଣମାନେ ପ୍ରେକ୍ଷାଳୟରେ ଦେଖିବା ପାଇଁ ପାଇବେ, ଯାହାର ନାଁ ରହିଛି ରକ୍ତ ଗୋଲାପ। ପ୍ରକୃତରେ ଗୋଟେ କଣ୍ଟା ରହି ଯେତେବେଳେ ଗୋଲାପ ଫୁଲଟି ଫୁଟିଥାଏ, କେତେ ସୁନ୍ଦର ଭାବରେ ସଫ୍ଟ ହେଇଥାଏ ସେ ଗୋଲାପ ଫୁଲଟି। ସମସ୍ତେ ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି। ତ ପ୍ରକୃତରେ ସିନେମାଟିର ନାଁ କ'ଣ ପାଇଁ ରହିଛି ରକ୍ତ ଗୋଲାପ, ଟ୍ୱିଷ୍ଟ କ'ଣ ରହିଛି, କେଉଁ ହିସାବରେ ଏଇ ସିନେମାଟି ତିଆରି ହେଇଛି ଏବଂ କ'ଣ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ସୋସିଆଲକୁ, ତ ତା ବିଷୟରେ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଉଦିତ ଗୁରୁ ଭାଇ। ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଗରୁ ଭାଇଙ୍କର ବହୁତ ସୁପର ହିଟ୍ ସିନେମା ଆପଣମାନେ ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ଏଇ ସିନେମାରେ ଦେଖିବା ଭାଇଙ୍କର କ୍ୟାରେକ୍ଟର କ'ଣ ରହିଛି ଏବଂ ତା ସହିତ ସିନେମା ବିଷୟରେ ମଧ୍ୟ ବହୁତ କିଛି ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଆମେ ରକ୍ତ ଗୋଲାପ ଆମର ରିଲିଜ୍ ହେଉଛି 13 ଫେବୃଆରୀରେ। ତ ସେ ସିନେମାଟି ରକ୍ତ ଗୋଲାପ ରହିବାର କାରଣ ହେଉଛି ସେ କାହାଣୀକୁ ନେଇକି ଟାଇଟେଲ୍। ତ କାହାଣୀର ଗ୍ରାଫଟା ହିଁ ଏମିତି କିଛି ଅଛି, ଗୋଲାପ ଅଛି, ରକ୍ତ ଅଛି, କଣ୍ଟା ଅଛି, ଏମିତି କିଛି ଟ୍ୱିଷ୍ଟ ଅଛି ସେ କାହାଣୀରେ, ସେଥିପାଇଁ ନାଁ ହେଉଛି ରକ୍ତ ଗୋଲାପ।
ପ୍ରେମ ସପ୍ତାହରେ ପ୍ରେମୀ ଯୁଗଳମାନେ ଗୋଲାପ ଦିଆନିଆ ହେଉଛନ୍ତି। ଏଇ ସମୟରେ ରକ୍ତ ଗୋଲାପ ରିଲିଜ୍ କରିବା ପାଇଁ କି ଚିନ୍ତା କଲେ ନା ସେମିତି କିଛି ଡେଟ୍ ବାହାରିଲା 13 ତାରିଖରେ ରିଲିଜ୍ କରିବା ପାଇଁ?
ବୋଧହୁଏ ପ୍ରଡ୍ୟୁସର ଭାବିଲେ କି ଇଏ ହିଁ ପରଫେକ୍ଟ ଟାଇମ୍। ଆଉ ଗୋଲାପର କଥା ତ ଭାଲେଣ୍ଟାଇନ୍ ଡେରେ ହିଁ ଉଠେ। ତ 14 ତାରିଖ ଗୋଲାପ ଦେବେ, ତା ପୂର୍ବରୁ ଥରେ ରକ୍ତ ଗୋଲାପ 13 ତାରିଖ ଦେଖିବେ।
ଆଚ୍ଛା, କିନ୍ତୁ ସିନେମାଟିର ନାଁ ରକ୍ତ ଗୋଲାପ କାହିଁକି ରହିଲା? ସେମିତି କିଛି ଟେଷ୍ଟ ରହିଛି?
ହଁ, ନିହାତି କାହାଣୀରେ ଏମିତି କିଛି ଅଛି ତ ଆପଣଙ୍କୁ ଲାଗିବ ଯେ ହଁ, ରକ୍ତ ଗୋଲାପ ନାଁଟା ହିଁ ଏଇ ସିନେମା ପାଇଁ ଠିକ୍। ତ ସେମିତି କିଛି ଟ୍ୱିଷ୍ଟ ଅଛି, ସେଥିପାଇଁ ନାଁଟି ହେଉଛି ରକ୍ତ ଗୋଲାପ। ତ
ଯେଉଁ ସିନେମାରେ ଉଦିତ ଭାଇ ରହିଛନ୍ତି, ସେ ସିନେମା ଗୁଡ଼ିକ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ବୋଲିକି ଆମେ କହୁଛେ। କିନ୍ତୁ ଯଦି କହିବା, ଏଇ ସିନେମାଟିରେ ଭାଇଙ୍କର କ୍ୟାରେକ୍ଟର କ'ଣ ରହିଛି ଏବଂ କେଉଁ ଭୂମିକାରେ ଦର୍ଶକମାନେ ଦେଖିବେ ଏବଂ ଭାଇଙ୍କୁ ପୁଣି ଭଲ ପାଇବା ଦେବେ ଏବଂ ସେ ସିନେମା ମଧ୍ୟ ଆହୁରି ସୁପରହିଟ୍ ହେବ?
ସେଇଟା ପ୍ରଭୁଙ୍କର ଆଶୀର୍ବାଦ। ମୁଁ ଯେଉଁ ଯେଉଁ ସିନେମାରେ ଅଛି, ସିନେମା ହିଟ୍ ହେଇଛି, ସେଇଟା ଭଗବାନଙ୍କ ଆଶୀର୍ବାଦ ଆଶୀର୍ବାଦ। ତ ଏ ସିନେମାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଫରେଷ୍ଟ ଅଫିସରଟେ। ତ ସିଏ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, ସେ ତ କାହାଣୀରେ ସିନେମା ଲୋକମାନେ ଦେଖିଲେ ଜାଣିପାରିବେ। କିନ୍ତୁ କ୍ୟାରେକ୍ଟରଟା ବହୁତ ବଢ଼ିଆ ଅଛି। ଗୋଟେ ଲୋକଟେ ଦେଖିବେ, ଟ୍ରେଲର ଟିଜରରେ ଅଛି, ପାନ ଖାଉଛି, ଗୋଟେ ପାନୁଆ ଲୋକଟେ କି ପାନ 24 ଘଣ୍ଟା ପାନ ଖାଏ ଆଉ ଭଲ ଲୋକଟା ନୁହଁ, ଏତିକି ଖାଲି ମୁଁ କହୁଛି।
ସବୁ ସିନେମାରେ ଉଦିତ ଭାଇଙ୍କୁ ଦର୍ଶକମାନେ ଦେଖୁଛନ୍ତି ନେଗେଟିଭ୍ କ୍ୟାରେକ୍ଟରରେ। ଯେତେବେଳେ ନେଗେଟିଭ୍ ଆକ୍ଟିଂ କରନ୍ତି ଲୋକମାନେ, ଅନେକ ଲୋକ ଅଛନ୍ତି ଯେଉଁମାନେ ମା ମାନେ ସିରିୟସ୍ ନେଇଯାଆନ୍ତି, ସେମାନେ ଗାଳି କରନ୍ତି। ତ ସେ ଗାଳି କରିଲା ବେଳେ ଆପଣଙ୍କୁ ଖରାପ ଲାଗେନି?
ମୁଁ ଆଶୀର୍ବାଦ ବି ବହୁତ ପାଇଛି।
ମୁଁ ସିରିଏଲରେ ହଉ, ସିନେମାରେ ବି ଯେତେବେଳେ ପଜିଟିଭ୍ କ୍ୟାରେକ୍ଟର କରେ, ସେତେବେଳେ ଆଶୀର୍ବାଦ ପାଏ। ଆଉ ଗାଳିଟା ଯେଉଁମାନେ ଭଲ ପାଉଛନ୍ତି ସେଇମାନେ ଗାଳି ଦେବେ, ତାର ମଜା ବି ଅଲଗା। ଜଣେ ଭଲ ପାଉଛି ମାନେ ତା ଦେହରେ ତା ପାଟିରୁ ଗାଳି ବାହାର କରିବା, ତାର ମଜା ଅଲଗା। ତ ଆଉ ନେଗେଟିଭ୍ କ୍ୟାରେକ୍ଟରରେ ପ୍ଲେ କରିବା ପାଇଁ ବହୁତ ସେଡ଼୍ ଥାଏ, ବହୁତ ଜାଗା ଥାଏ। ତ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ା ମଜା ଲାଗେ କରିବା ପାଇଁ। ତ ଏଥିରେ ମିଳିଛି, thank you director sir.
ଆଚ୍ଛା, ଯେତେବେଳେ ସିରିଏଲରୁ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସିନେମାରେ ଅଫର୍ ମିଳିଲା ଏବଂ ସିନେମା ମଧ୍ୟ କରୁଛନ୍ତି, ସବୁ ଜାଗାରେ ଆମେ ଦେଖୁଛେ ବେସିକାଲି ଆପଣ ନେଗେଟିଭ୍ ଆକ୍ଟିଂ କରୁଛନ୍ତି। ନେଗେଟିଭ୍ ଆକ୍ଟିଂ କରିବା ସମୟରେ ଯେତେବେଳେ ପଜିଟିଭ୍ ଆକ୍ଟିଂ ମିଳୁଛି, ତ ସେଇ ସମୟରେ ଟିକେ ମ୍ୟାନେଜ୍ କରିବାକୁ ଅସୁବିଧା ହେଉଛି କି? କେମିତି ମ୍ୟାନେଜ୍ କରୁଛନ୍ତି?
ନା, ସେଇଟା ନିଜକୁ ପ୍ରିପେୟାର ହେବାକୁ ପଡ଼େ। ଯେହେତୁ ମୁଁ ଗୋଟେ କ୍ୟାରେକ୍ଟରଟେ କରୁଛି, ତ ତାର ବହୁତ ଦିଗ ଅଛି। ତା ଗୋଟେ କ୍ୟାରେକ୍ଟରେସନ୍ କରିବାକୁ ହେଲେ ତ ଯେଉଁ କ୍ୟାରେକ୍ଟର ଯାହା ଥାଏ, ମୁଁ ତ ଆର୍ଟିଷ୍ଟ ନା, ଖାଲି ମାଟି ପିଣ୍ଡୁଳାଟେ, ମୋତେ ଯେମିତି ଅଙ୍କାଯିବ ମୁଁ ସେମିତି ହେବି। ଗଣେଶ ବି ହେବି, ରାବଣ ବି ହେବି, ଦୁଶାସନ ବି ହେବି। ତ ଆଙ୍କିବା ଉପରେ କଥା। ମୁଁ ବସ୍ ମାଟି ପିଣ୍ଡୁଳା ହେଇକି ଯାଇଥାଏ, ଆଗରୁ ପ୍ରିପେୟାର ହେଇଥାଏ, ଯାହା କାହାଣୀ ଥାଏ ଯେମିତି ହୁଏ ସେଠି ମୁଁ ଯାଇ ସେମିତି ପ୍ଲେ କରେ।
ଯେତେବେଳେ ସିରିଏଲରେ ଆପଣଙ୍କର କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ଭାବିଥିଲେ କେଉଁଠି ନା କେଉଁଠି ସିନେମା ବଡ଼ ପରଦାରେ ଆପଣ ଅଭିନୟ କରିବେ, ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ? ଏବଂ ସିନେମା ଯଦି ଇଣ୍ଡଷ୍ଟ୍ରି କଥା କହିବା, ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଚାନ୍ସ ମଧ୍ୟ ପାଉନାହାନ୍ତି। ସେ ସମୟରେ ଭାଇଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଉଦିତ ଭାଇଙ୍କୁ ଚାନ୍ସ ମିଳିବା, ସେ ସିନେମା କରିବା, ସିରିଏଲ୍ କରିବା, ସେ ସମୟରେ ନିଜକୁ କେମିତି ପ୍ରିପେୟାର କରିବା ପାଇଁ ଚାହୁଁଥିଲେ, ପ୍ରକୃତରେ ଯଦି ମୁଁ ସେତିକି ହାର୍ଡ଼ୱାର୍କ କରୁଛି ତ ଦେନ୍ ମୋତେ ଫ୍ୟୁଚର୍ ବ୍ରାଇଟ୍ ଅଛି ଇଣ୍ଡଷ୍ଟ୍ରି ପାଇଁ?
ସବୁ କୋଶ୍ଚିନ୍ ଆନ୍ସର୍ ହେଉଛି ନିଜ ପରିଶ୍ରମ। ଆପଣ ଯଦି ପରିଶ୍ରମ ଠିକ୍ କରୁଛନ୍ତି, ଆପଣଙ୍କୁ ଯଦି ଯେଉଁ ଦିନଟି ଆପଣଙ୍କୁ ମିଳିଛି ସେଇଟା ଯେ ଲାଷ୍ଟ ସଟ୍ ଭଳିଆ ଆପଣ ଯଦି ଡେଡିକେଟଲି ଦେଉଛନ୍ତି, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେଇକି ଅଛି। ତ ମୁଁ ଯଦି ଆଜିଟା ବେଷ୍ଟ କରିବି, ସେଇଟା ମୋତେ କାଲି ଆହୁରି ଗୋଟେ ପାୱାରଫୁଲ୍ ଦିନ ଦେବ। ତ ମୁଁ ଆଜିଟାକୁ ସବୁବେଳେ ବେଷ୍ଟ କରିବାକୁ ଚେଷ୍ଟା କରେ। ଆଜି ଦିନଟା, ଆଜି ସଟ୍ଟା ହିଁ ମୋର ବେଷ୍ଟ ହଉ। ମୁଁ କାଲିଟା ଭାବେ ନାହିଁ, ମୁଁ ଆମ କର୍ମ କରିଚାଲେ, ବାସ୍ ଏତିକିରେ ମୁଁ ବିଲିଭ୍ କରେ।
ସିନେମାରେ ନାୟିକା ଭାବରେ ଏଲିନାଙ୍କୁ ଆମେ ସମସ୍ତେ ଦେଖିବା, ତ ତା ସହିତ ନାୟକ ଭାବରେ ଅଭିଷେକଙ୍କୁ ଦେଖିବା। କେମିତି ରହିଥିଲା ଟ୍ୱିଷ୍ଟ ଏବଂ ସୁଟିଂ ସେଟ୍ରେ କେମିତି ଥିଲା ଏକ୍ସପେରିଏନ୍ସ?
ସିନେମାଟି ଯେ ମାନେ ଆମର ପ୍ରାୟ ଖରାଦିନେ ସୁଟିଂ ହେଇଥିଲା, ୱାନ୍ ଇୟର୍ ହେଇଯିବ। କିନ୍ତୁ ସିନେମାରେ ଯେଉଁ ଆକ୍ଟର ମାନେ ଅଛନ୍ତି, ସମସ୍ତେ କେହି କାହାକୁ ଛାଡ଼ିବାକୁ ନାରାଜ, ସମସ୍ତେ ପାୱାରଫୁଲ୍ ଆକ୍ଟର। ସେ ଏଲିନା, ତାଙ୍କ ଆକ୍ଟିଂ ତ ଦେଖି ମୁଁ ପୁରା ଦିବାନା ହେଇଗଲି। ଅଭିଷେକ ଗିରି ବହୁତ ଅଥେଣ୍ଟିକ୍ ଆକ୍ଟର। ସିଏ ବହୁତ ମାନେ କୋଶ୍ଚିନ୍ ଆନ୍ସର୍ କରିକି କ୍ୟାରେକ୍ଟରକୁ ବୁଝିକି ପ୍ଲେ କରନ୍ତି। ସମରେଶ ଭାଇ, ହର ଭାଇ ତ ହର ଭାଇ, ଆଉ ଟିଲୁ ସାର୍, ତ ସମସ୍ତେ ଅଛନ୍ତି, ନୀର ଭାଇ ଅଛନ୍ତି। ତ ନିହାତି ତାଙ୍କ ଗହଣରେ ପଡ଼ିଲାଠୁ ଲାଗିଲା ଯେ ସେଠି ତ ଖାଲି କାମ, କାମ, କାମ। ସେ ମାହୋଲଟା ଏମିତି ଥିଲା କି ଆପଣ କାମ ଛଡ଼ା ଆଉ କିଛି କଥା ହେବାକୁ ଇଚ୍ଛା ହେବନି। ତ ଆମେ ଏତେ ସିଦ୍ଧତରେ ସିନେମାଟା ବନେଇଛୁ, ତ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଯେହେତୁ ଗୋଟେ କାମକୁ ଆପଣ ଗୋଟେ ରୋଷେଇଟି ବି ହଉ, ଆପଣ ଯଦି ତାକୁ ବସିକି ରହିଲେ ଅପ୍ ଟୁ ପାଣି ଦେବା ପର୍ଯ୍ୟନ୍ତ ସେ ରୋଷେଇଟା ହିଁ ଭଲ ହେବ। ଆପଣ ଯଦି ଫ୍ରିକଲି କରିଦେବେ, ସେ ଜିନିଷଟା ଫ୍ରିକଲି ହୁଏତ ଭଲ ହେଇଯାଇପାରେ, କିନ୍ତୁ ଆପଣ ଯଦି ସିଦ୍ଧତରେ କରିଛନ୍ତି ତ ସେ ନିହାତି ଆଉଟପୁଟ୍ ଭଲ ବାହାରିବ। ଆମେ ବହୁତ ସିଦ୍ଧତରେ କରିଛୁ, ସିନେମା ଆପଣଙ୍କୁ ନିହାତି ଭଲ ଲାଗିବ।
13 ତାରିଖରେ ସିନେମା ରିଲିଜ୍ ହେବ, ଦର୍ଶକମାନେ ଯିବେ ପ୍ରେକ୍ଷାଳୟକୁ ଦେଖିବା ପାଇଁ। ବର୍ତ୍ତମାନ କିଛିଟା ସିନେମା ଏମିତି ଆସୁଛି, 2025ରେ ଯେମିତି ଭଲ ପାଇବା ମିଳୁଥିଲା, ଏତେ ସୁନ୍ଦର ସୁନ୍ଦର ସୁପରହିଟ୍ ହେଲା ସିନେମା ଗୁଡ଼ିକ, କିନ୍ତୁ ତାପରେ ଯଦି ଆମେ କହିବା 2025ର ଶେଷ ଆଡ଼କୁ ମଧ୍ୟ କିଛି ସିନେମା, ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁକି ସେନ୍ସର ପ୍ରୋବ୍ଲେମ୍ ହେଲା ଏବଂ ଯଦିଓ କିଛି ସିନେମା ରିଲିଜ୍ ହେଲା, ତାହେଲେ ଗୋଟେ ଦୁଇ ଦିନ ମଧ୍ୟରେ ପ୍ରେକ୍ଷାଳୟରୁ ହଟିଗଲା। ତ ଏଇ ସମୟରେ ଯେତେବେଳେ ଆପଣଙ୍କର ଯେଉଁ ସିନେମାଟି ଆପଣ ରିଲିଜ୍ କରିବା ପାଇଁକି ଯାଉଛନ୍ତି 13 ତାରିଖ ଦିନ ରକ୍ତ ଗୋଲାପ, ସେମିତି କିଛି କଣ୍ଡିସନ ଭିତରେ ଆପଣ ଫେସ୍ କରିକି ଆସିଛନ୍ତି?
ନିହାତି 2025ରେ ଭଲ ଭଲ ସିନେମା ଆସିଛି। ଦର୍ଶକମାନେ କିଛି କିଛି ଭଲ ସିନେମାକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ କିଛି କି ଭଲ ସିନେମା ପାଖକୁ ଲୋକ ଯାଇପାରିନାହାନ୍ତି, ଦେଖିପାରିନାହାନ୍ତି, ଖାଲି କଥା ଶୁଣିକି ପଳେଇ ଯାଇଛନ୍ତି। କିନ୍ତୁ ବହୁତ ଭଲ ଭଲ ସିନେମା ଆସିଛି। ଆଉ ଭଗବାନ କରନ୍ତୁ 2026 ଆମ ସିନେମା ଜଗତ ପାଇଁ ଗୋଟେ ଗୋଲ୍ଡେନ୍ ଦିନ ଆସୁ, କାହିଁକିନା 2026ରେ ବହୁତ ଭଲ ଭଲ ସିନେମା ଅଛି। ସେଇ 13 ତାରିଖରେ ବରବଧୂ ବି ରିଲିଜ୍ ହେଉଛି, ସେ ବହୁତ ବଢ଼ିଆ ସିନେମା। ତ ଯୋଡ଼େ ସିନେମା ଗୋଟିଏ ଡେରେ ତ ଏଇଟା ଭଲ କଥା, ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ଯେ ଅଲଗା ଅଲଗା ଡେରେ ଆମେ ଖାଲି ରଜକୁ ଫୋକସ୍ କରୁନୁ, ଖାଲି ଦଶହରାକୁ ଫୋକସ୍ କରୁନୁ, ଆମେ ସବୁ ମନ୍ଥରେ ଆମର ଗୋଟେ ନା ଗୋଟେ ସିନେମା ଆସୁଛି। ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା। ଆଉ ଦର୍ଶକମାନେ ଆୱାର ବି ହେବା ଦରକାର, ଜାଣିବା ଦରକାର ଯେ ସିନେମା ଖାଲି ଆମେ ଟ୍ରେଲର ଟିଜର ଦେଖି ଆମେ ରହିଯାଉଛେ, କିନ୍ତୁ ହଲ୍ରେ ଦେଖିଲେ ସେ ସିନେମାର ମଜା ଅଲଗା। ହଲ୍କୁ ଯିବା ଦରକାର, ଦେଖିବା ଦରକାର ଆମ ଓଡ଼ିଆ ସିନେମା ପରା।
ଆଗରୁ ଲୋକମାନେ ହଲ୍କୁ ଯାଉଥିଲେ, ସିନେମା ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମାରୁ ଦର୍ଶକମାନେ ମୁହଁ ଫେରାଉଛନ୍ତି। ଆଗରୁ ଯେମିତି କହୁଥିଲେ କି କପି ହେଉଛି, ଅଲିଉଡ଼ରୁ ଫିଲ୍ମ ଗୁଡ଼ିକ ଆସିକି ବଲିଉଡ଼ରୁ କରୁଛନ୍ତି, ଏବଂ ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ମୁହଁ ଫେରାଇବା ଟିକେ ଟିକେ ଆରମ୍ଭ କଲେଣି। ଯେମିତି 2025ରେ ବୋଉ ବୁଟୁ ଭୂତ, ଜଗନ୍ନାଥଙ୍କ ନବକଳେବର, ଅନନ୍ତା, ବିଭିନ୍ନ ସିନେମା ସୁପରହିଟ୍ ହେଇଥିଲା ଏବଂ ଦର୍ଶକମାନେ ପ୍ରେକ୍ଷାଳୟକୁ ଯାଇଥିଲେ, ପୁରା ହଲ୍ ଫୁଲ୍ ମଧ୍ୟ ହେଇଥିଲା, ଲୋକମାନେ ଦେଖିକି ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସବୁ ସିନେମା ଗୁଡ଼ିକ ରିଲିଜ୍ ହେଲା, ସେ ସିନେମା ଗୁଡ଼ିକ ଦର୍ଶକମାନେ ଗଲେ ନାହିଁ ଦେଖିବା ପାଇଁ। ତ ସେ ସମୟରେ ଦର୍ଶକମାନଙ୍କ ପ୍ରକୃତରେ ଆପଣମାନେ ଯେହେତୁ କଳାକାର ଅଛନ୍ତି, ସେମାନଙ୍କ ପାଇଁ ଏତେ ପରିଶ୍ରମ କରୁଛନ୍ତି ସୁନ୍ଦର ସୁନ୍ଦର ସିନେମା ଭେଟି ଦେବା ପାଇଁ, କିନ୍ତୁ ସେମାନଙ୍କ ମାଇଣ୍ଡରେ ଯେତେବେଳେ ଏଇ ଜିନିଷଟା ରହିଯାଇଛି କି ଓଡ଼ିଆ ସିନେମା ପ୍ରକୃତରେ ଭଲ ନୁହେଁ, ଓଡ଼ିଆ ସିନେମା କପି ହେଉଛି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
କପି ଶବ୍ଦ ତ ଏବେ ଉଠିଯାଇଛି। କପି କେହି କପି କରୁନାହାନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଆମ କାହାଣୀ, ଆମ ରକ୍ତ ଗୋଲାପର କାହାଣୀ ତ ସ୍ୱତନ୍ତ୍ର ଲାଗିବ, ଆମରି ଓଡ଼ିଆ କାହାଣୀ। ତ ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଯେଉଁ ଘଟଣା ଘଟୁଛି ତାକୁ ନେଇକି ସିନେମା କରାହେଇଛି, ସେଇ କାହାଣୀ। ଏବେ ସବୁ ସିନେମା ଆପଣ ଦେଖିବେ, ବିଗତ ଦିନରେ ଯେତିକି ସିନେମା ଯାଇଛି ସବୁ ଆମ ଅଥେଣ୍ଟିକ୍ ସିନେମା, ଆମରି କାହାଣୀ। ତ ଓଡ଼ିଆ ଦର୍ଶକ ଯେଉଁ କହୁଥିଲେ ମୁହଁ ଫେରେଇ ନେଇଥିଲେ, ଆଉ ଫେରେଉ ନାହାନ୍ତି, ଏବେ ଦେଖିବା ଆରମ୍ଭ କଲେଣି। କାରଣ ଭଲ ଭଲ ସିନେମା ସବୁ ଆସୁଛି, ଭଲ ଭଲ ଧରଣର ସିନେମା ଲୋକଙ୍କୁ ଭେଟି ଦିଆଯାଉଛି, ଲୋକ ଭଲ ପାଇବା ଦେଲେଣି। ଆଉ ଗୋଟିଏ ମାଇନସ୍ କ'ଣ ହେଲା ନା, କୋଭିଡ଼ରେ ଯେହେତୁ ହଲ୍ ଗୁଡ଼ାକ ବନ୍ଦ ହେଇଗଲା, ତ ଆମେ ଆମ ଭଲ ଭଲ ସିନେମା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ଦେଖିପାରୁନାହାନ୍ତି। ଆମ ଖାଲି ଭୁବନେଶ୍ୱର, କଟକ ଆକୁ ହିଁ ଟାର୍ଗେଟ୍ କଲେ ହେବ କି? ଅଲ୍ ଓଡ଼ିଶା 4.5 କୋଟି ଓଡ଼ିଆ ହେଲେଣି, ତାଙ୍କ ପାଖରେ ସିନେମାଟା ପହଞ୍ଚି ପାରୁନି। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ନହେଲେ ଆପଣଙ୍କୁ ଯଦି ଏଇଟା ଭଲ ଲାଗିଲା, ଆଉ ଜଣକୁ ସେ ସିନେମାଟା ଭଲ ଲାଗିପାରେ, କିନ୍ତୁ ପହଞ୍ଚିବା ତ ଦରକାର ନା। ଆମ ପାଖରେ ଯଦି ହଲ୍ର ଅଭାବ ଅଛି, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ନହେଲେ ସବୁ ସିନେମା କେହି ଚାହିଁବେ କି ମୋ ସିନେମା ଖରାପ ହଉ? ଏବେ ତ କପି ନାହିଁ, ସମସ୍ତେ ନିଜସ୍ୱ କାହାଣୀର ସିନେମା ବନାଉଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ମୋ ସିନେମାଟା ବେଷ୍ଟ ହଉ, କିଛି ଗୋଟେ ହାଇପ୍କୁ ଯାଉ। ତ ଦର୍ଶକଙ୍କୁ ଏତିକି କହିବି, ଆପଣ ଆସନ୍ତୁ, ଆମ ସିନେମା ଦେଖନ୍ତୁ। ଖାଲି ଗୋଟେ ସିନେମା ନୁହଁ, ସିନେମା ଦେଖନ୍ତୁ। ଆପଣଙ୍କୁ କେଉଁଟା ଭଲ ଲାଗିପାରେ, କେଉଁଟା ଖରାପ ଲାଗିପାରେ, କିନ୍ତୁ ସିନେମା ତ ଦେଖନ୍ତୁ ଥରେ। ଆମେ ଓଡ଼ିଆ ସିନେମା ଆପଣ ଯେଉଁ କହୁଥିଲେ ଦର୍ଶକମାନେ ମୁହଁ ଫେରାଇ ନେଇଛନ୍ତି, ସେ କୋଭିଡ଼ ପରେ ସେ ଅସୁବିଧାଟା ହେଇଥିଲା, କିନ୍ତୁ ଏବେ ତାର ଧାରା ବଦଳି ଯାଇଛି। ଏବେ ସମସ୍ତେ ନୂଆ ଧରଣର, ନୂଆ ମେକିଂ ଷ୍ଟାଇଲ୍, ନୂଆ କାହାଣୀ। ତ ଆପଣଙ୍କୁ ମାନେ ଦର୍ଶକମାନଙ୍କୁ କହିବି, ଆସନ୍ତୁ, ଦେଖନ୍ତୁ, ଭଲକୁ ଭଲ କୁହନ୍ତୁ, ଖରାପକୁ ଖରାପ କୁହନ୍ତୁ। ଏତେ ପରିଶ୍ରମ ହେଉଛି, ଆମେ ଯଦି ଆମ ଓଡ଼ିଆ ସିନେମା ନ ଦେଖିବା, ଆମେ ଅଲଗା ସିନେମାକୁ କେମିତି କ'ଣ କହିବା? ଅଲଗା ଇଣ୍ଡଷ୍ଟ୍ରି ସିନେମା ତାଙ୍କର ବି ସେମିତି ସବୁତକ ସିନେମା ତ ବାହୁବଲି ଭଳିଆ ହିଟ୍ ହେଉନି ନା। ଖାଲି କ'ଣ ବାହୁବଲି ସିନେମା ରିଲିଜ୍ ହେଉଛି କି ନା କେଜିଏଫ୍ ରିଲିଜ୍ ହେଉଛି? ଅନେକ ସିନେମା ରିଲିଜ୍ ହେଉଛି, କିଛି ଡାଉନ୍ ହେଇଯାଏ, କିଛି ହାଇପ୍କୁ ଯାଏ। ତ ଆମ ପାଞ୍ଚ ଆଙ୍ଗୁଳିରେ ଯଦି ଆଙ୍ଗୁଠି ଗୁଡ଼ା ସବୁ ଆମ ହାତରେ ଗୋଟିଏ ଧରଣର ନାହାନ୍ତି, ସିନେମା ଅପ୍ ଡାଉନ୍ କେମିତି ନ ହେବ? ତ ସ୍ୱାଭାବିକ କଥା, ଅପ୍ ଡାଉନ୍ ଅଛି। ଅପ୍ ଡାଉନ୍ ନହେଲେ ଲାଇଫ୍ର ମଜା କେମିତି ଅଛି?
ଆପଣ ଯେଉଁ ପ୍ରେକ୍ଷାଳୟ କଥା କହିଲେ, ମୁଁ ସେଥିରୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି। ଯେତେବେଳେ ଅନୁଭବ ମହାନ୍ତିଙ୍କର ଚାରିଧାମ ସିନେମା ରିଲିଜ୍ ହେଇଥିଲା, ସେ ସମୟରେ ପ୍ରେକ୍ଷାଳୟ ଅଭାବ ଥିଲା ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ଯଦି ସେ ଟ୍ୱିଟ୍ କରିବା ପରେ ଏହାର କୌଣସି ସମାଧାନ ହେଉନାହିଁ, ତ କଳାକାରମାନେ କିଛି ନିଷ୍ପତ୍ତି ନେଇଛନ୍ତି?
ନେଇଥିବେ ବଡ଼ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ମାନେ କଷ୍ଟକର କଥା ଯେ ଚାରିଧାମ ସିନେମାଟା ବହୁତ ଚାଲିଥିଲା, ଲୋକମାନେ ଦେଖୁଥିଲେ, ଆଉ ଗୋଟେ ବାହାର ସିନେମା ଆସିଲା ବୋଲି ସେ ସିନେମାକୁ ଉଠେଇ ଦିଆଗଲା। ଏଇଟା ଗୋଟେ ମାନେ ଗୋଟେ କେଡ଼େ ବଡ଼ କଥା ଭାବନ୍ତୁ। ଆମେ ଓଡ଼ିଆ ହିସାବରେ ମୁଁ ସମସ୍ତେ ବାହାରିବା କଥା, ସମସ୍ତେ ମୁଁ ତ ରାଲି ହେବା କଥା, ଏଇଟା ଗୋଟେ ସମସ୍ତେ ପ୍ରତିବାଦ କରିବା କଥା ଯେ ଆମେ ଯଦି ଆମକୁ ପ୍ରାୟୋରିଟି ନ ଦେବା, ଅନ୍ୟମାନଙ୍କୁ କେମିତି ଦେଇପାରିବା? ମୁଁ ଯଦି ମୋ ଘର ଲୋକମାନଙ୍କୁ ଫାଷ୍ଟ ନ ଚାହିଁବି, ବାହାର ପଡ଼ୋଶୀ କି ୟାକୁ ମାଉସୀ, ମଉସା, ଦାଦା, ଖୁଡ଼ି, ଆଗ ନିଜ ଘର ଲୋକଙ୍କୁ ଚାହିଁବା ନା। ତ ସରକାର ଏଥିପାଇଁ ଧ୍ୟାନ ଦେବା ଦରକାର। ଆମ ପାଖରେ ହଲ୍ର ଅଭାବ ଅଛି। ଆମେ ମଝିରେ ଶୁଣୁଥିଲୁ କି ଯେ ମିଶନ ଶକ୍ତିର ସେ ଯେଉଁ ତାଙ୍କର ଗୋଟେ ଗୋଟେ ମା ହେବ, ଗୋଟେ ଗୋଟେ 100 ଟିକିଆ କି 200 ଟିକିଆ ହଲ୍ ହେବ, ତା ଦେହରେ ମିଶନ ଶକ୍ତିର ମିଲେଟ୍ର ସାମାନ ବିକ୍ରି ହେବ, ୱିଥ୍ ହଲ୍ ରହିବ। ଖାଲି ଶୁଣାଟା ଶୁଣାରେ ରହିଗଲା, କିଛି ତ ଏପର୍ଯ୍ୟନ୍ତ ହେଇନି। ଭଗବାନ କରନ୍ତୁ ସେମିତି କିଛି ହଉ, ଆମ ସିନେମା ଗାଁ ଗଣ୍ଡାରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ସିନେମା କରିକି ଆଉ ଲାଭ କ'ଣ ଯଦି ଦର୍ଶକଙ୍କ ପାଖରେ ନ ପହଞ୍ଚି ପାରୁଛି?
ଉଦିତ ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଥିଲେ ଏବଂ ଗ୍ୟାଙ୍ଗସ୍ ଅଫ୍ ପୁରୀ ମଧ୍ୟ ବହୁତ ସୁନ୍ଦର ଭାବରେ ଦର୍ଶକମାନେ ରେସ୍ପନ୍ସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଉ ନେକ୍ସଟ ମଧ୍ୟ ଦେଖିବାର ସୁଯୋଗଟା ମିଳିଲା। ତ ଏ ରକ୍ତ ଗୋଲାପ ମଧ୍ୟ ସେମିତି ହେବ କି ଭାବିପାରିବା?
ନିହାତି ଭଲ ସିନେମାଟି ଆମେ ଯେତେବେଳେ କରିଛୁ, ଖାଲି ମୁଁ କରିଛି ନୁହଁ, ସେ ବରବଧୂ ହଉ, ଆମ ସିନେମା ହଉ, ଦୁଇଟାକ ସିନେମା ବହୁତ ସୁନ୍ଦର ଭାବରେ ମେକିଂ ହେଇଛି। ଆଉ ନିହାତି OTT ତ ନିହାତି ଆସିବ, କିନ୍ତୁ OTTରେ ଆସିବା ପୂର୍ବରୁ ଏଇଟା ହଲ୍ ସିନେମା, ହଲ୍ରେ ଦେଖିବାର ମଜା ଅଲଗା। ଆପଣ ଟିଭିରେ ଦେଖିପାରିବେ, ମୋବାଇଲରେ ଦେଖିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଆସିବ ମୁଁ ତ ଜାଣିନି, କିନ୍ତୁ ଆଜିକା ଡେଟ୍ରେ ସେ ଏଇଟା ହେଉଛି ହଲ୍ ମେଟେରିଆଲ୍ ସିନେମା। ଆପଣ ଯେଉଁଟା ହଲ୍ରେ ମଜା ପାଇବେ, ଏଇଟା ମୋବାଇଲରେ ଟିଭିରେ ବି ଆସିବ କି? ନିହାତି ହଲ୍କୁ ଆସିକି ଦେଖିବା ଦରକାର ଆମ ସିନେମା।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଏତେ ସୁନ୍ଦର ଭାବରେ ଯେଉଁ ଅଭିନୟ ଥିଲା, ତ ସେଇଥିରୁ କିଛି ଡାଇଲଗ୍ ଯେଉଁ ପୁରୀ ଲାଙ୍ଗୁଏଜରେ ଥିଲା, ଦର୍ଶକମାନଙ୍କୁ ଟିକେ ଶୁଣେଇବା।
ମହାବୀରଙ୍କ ରାଣ, ଶିବା ଦେହରେ ଯିଏ ହାତ ଦେଇଛି, ଯଦି ଗୋଟେ ଗୋଟେକୁ ମୁଁ ଚୋଟ ନ ଦେଇଛି, ମୋ ନାଁ ରଘୁ ନୁହଁ। ଯା, ଏମିତି କିଛି।
ଏତେ ସୁନ୍ଦର ଭାବରେ ଅଭିନୟ ଏବଂ ସୁନ୍ଦର ଭାବରେ ଡାଇଲଗ୍ ଯେତେବେଳେ ଆପଣ ପ୍ରେଜେଣ୍ଟ କରନ୍ତି ଦର୍ଶକମାନଙ୍କ ପାଖରେ, ଯେତେବେଳେ କ୍ୟାରିୟର ଆରମ୍ଭ ହୋଇଥିଲା ସେତେବେଳେ କେବେ ସ୍ୱପ୍ନ ଥିଲା ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ, ଏତେ ମାତ୍ରାରେ ରେସ୍ପନ୍ସ ମିଳିବ, ଏତେ ସୁନ୍ଦର ସୁନ୍ଦର ସିନେମା କରିବାର ସୁଯୋଗ ମିଳିବ?
ନା, ଏତେ ଭାବିନଥିଲି। ବାସ୍ କ'ଣ ଗୋଟେ କରିପକେଇବି ଏମିତି ଗୋଟେ ଇଚ୍ଛା ଥିଲା, କେମିତି ଗୋଟେ ଟିଭିରେ ଆସିଯିବି। ମୋତେ ବହୁତ କୋଶ୍ଚିନ୍ ଆମ ଗାଁରୁ ଆସୁଥିଲା, କ'ଣ ତୁ ଯାଇଛୁ କାହିଁ ଟିଭିରେ ବାହାରୁନୁ? ଗାଁ ଲୋକ ଆମର ଇନୋସେଣ୍ଟ ସମସ୍ତେ। ତ ସେଇ କୋଶ୍ଚିନ୍, ମୁଁ ସେ କୋଶ୍ଚିନ୍ ଆନ୍ସର୍ ଦରକାର ଥିଲା ମୋତେ। ବସ୍ ମୁଁ ଗୋଟେ କ'ଣ କରିକି ଦେଖେଇବି। ମୋ ଭିତରେ କଲେଜରେ ମୋତେ କହୁଥିଲେ ଗୋଟେ ଭଲ ଆକ୍ଟର। ତ ବାହାରେ ମୁଁ ଯଦି ଥିଏଟର କଲି ଯେତେବେଳେ, ସେତେବେଳେ ବାହାରେ ଆସିକି ବି କଲେଜ ସରିଲା ପରେ ଯେତେବେଳେ ଥିଏଟର କଲି, ସେଠି ବି କହିଲେ, ମୁଁ ସେ ଭଲ ଆକ୍ଟର ଆଉ ପଙ୍କର ପଦ୍ମ ପଙ୍କର ହେଇକି ରହିଯିବ କି, ଆଉ ଆସିବା ଦରକାର ସମସ୍ତଙ୍କ ପାଖକୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସିରିଏଲ୍ ଆସିଲା, ସିନେମା ଆସିଲା, ଚାଲିଛି ଗାଡ଼ି। ଆଉ
ଘର ଲୋକ ଏଥିପାଇଁ କେତେ ସପୋର୍ଟ କରନ୍ତି?
ଘର ଲୋକଙ୍କ ସପୋର୍ଟ, ଘର ଲୋକଙ୍କ ମାନେ 100ରୁ 100। ତାଙ୍କ ସପୋର୍ଟ ନ ହେଇଥିଲେ ମୁଁ ତ ଦୁଇ ପାଦ ଆଗେଇ ପାରିନଥାନ୍ତି। ମୋ ବାବାଙ୍କର, ମୋ ମାଆର, ମୋ ନାନୀମାନଙ୍କର, ମୋ ମିସେସ୍ର, ସମସ୍ତଙ୍କର ସପୋର୍ଟ ବହୁତ। ନହେଲେ ଆପଣ ମାଇଣ୍ଡ ଯଦି ଡିଷ୍ଟର୍ବ ରହିବେ, ଆପଣ କେମିତି ଆକ୍ଟିଂ କରିବେ? ବହୁତ ସପୋର୍ଟ।
ଯେତେବେଳେ ପ୍ରଥମ ସିନେମା ଆପଣ ଅଭିନୟ କରିଥିଲେ, ସେ ସିନେମା ବଡ଼ ପରଦାରେ ପଡ଼ିଲା, ପ୍ରେକ୍ଷାଳୟକୁ ଗଲେ ଦର୍ଶକମାନେ ଦେଖିବା ପାଇଁ, ସେ ସମୟରେ ଘର ଲୋକ ଚାହିଁଥିଲେ ଦେଖିବା ପାଇଁ?
ମୋ ଫାର୍ଷ୍ଟ ସିନେମା ଥିଲା ଲୋଫର, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ତ ସେତେବେଳେ ଏତେ ମୋତେ ଭଲ ପାଇବା ମିଳିନଥିଲା, କିନ୍ତୁ ବାସ୍ ସିନେମାରେ ଆକ୍ଟିଂ, ମୋ ବୋଉ ନନା ସବୁ ଗଲେ ଦେଖିବାକୁ ଯେ ଆମ ଟୋକା ସିନେମାରେ ବାହାରିଛି। ତାପରେ ଲଭ୍ ପାଇଁ କୁଛ ବି କରେଗା ଆସିଲା, ଯେଉଁଥିରେ ଗୁଗୁଲ ମିଶ୍ର ଗୋଟେ କ୍ୟାରେକ୍ଟର ଥିଲା, କିଛି ବହୁତ ହାଇଲାଇଟ୍ ହେଲା। ମୁଁ ସିରିଏଲ୍ ଚାଲିଥାଏ ସେତେବେଳେ, ତା ଭିତରେ ଯାଇକି ଗୋଟେ 10-15 ଦିନ ପାଇଁ ଯାଇଥିଲି। ତ ତା ଭିତରେ ସିନେମା ସାରିକି ମୁଁ ଆସିଲି। ମୁଁ ଜାଣିନଥିଲି ଏତେ ଭଲ ପାଇବା ମିଳିବ। ତ ସେତେବେଳେ ମୋ ସିନ୍ ଯେତେବେଳେ ଆରମ୍ଭ ହେବ, ଲୋକ ତାଳି ଫାଳି ମାରିବେ, ହେ ଆଇଲାରେ ଆଇଲାରେ। ମୁଁ ସେତେବେଳେ ମୋର ସେ ସିନେମାରେ କପଟ ଦାଢ଼ି ଫାଢ଼ି ପୁରା କଟା ହେଇଥିଲା, ନିଟ୍ ଆଣ୍ଡ କ୍ଲିନ୍। ଗୁଗୁଲ ମିଶ୍ର ଟିକେ ଅଲଗା ପ୍ରକାର କ୍ୟାରେକ୍ଟରଟା ଥିଲା। ତ ଯେତେବେଳେ ହଲ୍ରେ ଗଲେ, ମୋ ଦାଢ଼ି ଫାଢ଼ି ବହେ ହେଇଯାଇଛି, ତାକୁ ମୋତେ ଆଉ ଲୋକ କନେକ୍ଟ କରିପାରିଲେ ଏ ଲୋକଟା ସେଇ। ତାପରେ କିଛି ଦିନ ପରେ ଲୋକ କହିଲେ ହଁ ହଁ, ବହୁତ ତାର ଖୁସି ଅଲଗା, ମାନେ ଏକ୍ସପ୍ଲେନ୍ କରିହେବନି।
ଯେତେବେଳେ ଆପଣ ଛୋଟ ଥିବେ, ଆପଣ କଲେଜରେ ପାଠ ପଢ଼ୁଥିବେ, ସ୍କୁଲରେ ପାଠ ପଢ଼ୁଥିବେ, କୌଣସି ଗୋଟେ ଆର୍ଟିଷ୍ଟକୁ ସାମ୍ନାରେ ପାଇଲେ ଯାଇକି ତାଙ୍କ ସହିତ ଫଟୋ ଉଠାଉଥିବେ, କିନ୍ତୁ ଯେତେବେଳେ ଆପଣଙ୍କ ସହିତ କିଏ ଫଟୋ ଉଠାନ୍ତି ସେତେବେଳେ ନିଜକୁ କେମିତି ଲାଗେ?
ପ୍ରଥମେ ପ୍ରଥମେ ତ ଭାରି ଇଚ୍ଛା ହେଉଥିଲା, ମୋ ସାଙ୍ଗେ ଫଟୋ ଉଠଉନି କାହିଁକି, ଆରେ ମୁଁ କ'ଣ କଲିଣି ଏଇଠି ସିରିଏଲ୍ ଫିରିଏଲ୍, ମୋତେ ଚିହ୍ନିନାହାନ୍ତି କି ମୁଁ? କିନ୍ତୁ ଧୀରେ ଧୀରେ ସେଇଟା ଏତେ ବଢ଼ିଯାଇଛି ଯେ ବେଳେ ଇଚ୍ଛା ହେଉଛି କାହିଁ ଫଟୋ ଉଠାଉଛନ୍ତି ନା ଖାଇ ହେଉଛି, ଆପଣ ଖାଇଲେ ବି ଆପଣ ପ୍ଲେଟ୍କୁ ସମସ୍ତେ ଚାହିଁଥିବେ କେମିତି ଖାଉଛି। ତ ସବୁ କଥାରେ ତ ସେଇଟା ଖୁସି, ସେଇଟା ତାର ମଜା ଅଲଗା। ଗୋଟେ ଆର୍ଟିଷ୍ଟ ଗୋଟେ ଜନ୍ମ ନିଏ ସେଇଥିପାଇଁ, ତା ଦର୍ଶକମାନଙ୍କ ପାଇଁ। କିନ୍ତୁ ଦର୍ଶକମାନେ ଯେତେବେଳେ ଆପ୍ରିସିଏସନ୍ ବଢ଼ିଲା, ତାଙ୍କର ସ୍ୱାଦ ଅଲଗା।
ଓଡ଼ିଆ ସିନେମାରେ ଏମିତି କିଛି ଜଣ କଳାକାରମାନେ ଅଛନ୍ତି, ଯେତେବେଳେ ସେମାନେ ଟିକେ ଦର୍ଶକମାନଙ୍କର ଭଲ ପାଇବା ପାଇଯାଆନ୍ତି, ଟିକେ ଉଚ୍ଚ ହେଇଯାଆନ୍ତି ଏବଂ ବଡ଼ ବଡ଼ ସିନେମାରେ ଅଫର୍ ପାଆନ୍ତି, ସେମାନଙ୍କର ଟିକେ ଇଗୋ ଆଟିଟ୍ୟୁଡ଼ ମନରେ ଆସିଯାଏ। ସେମିତି କେବେ ଉଦିତଙ୍କର ଆସିଛି ଗର୍ବ ଅହଙ୍କାର?
ମୋ ସାର୍ ମୋତେ କହିଥିଲେ, ଯେଉଁଦିନ ମୁଁ ଶୁଣିବି ତୁ ଆସି ଡହରାମି କରୁଛୁ, ତ ସେଦିନ ଚପଲରେ ବାଡ଼େଇବି। ମୋ ସେଇ ଡାଇଲଗ୍ଟା ଆଜି ପର୍ଯ୍ୟନ୍ତ ମୋ କାନରେ ବାଜେ। ସେତେବେଳେ ମୁଁ ନୂଆ ନୂଆ ଆକ୍ଟିଂ କରୁଥାଏ, ତ।
ତ ଇଚ୍ଛା ଥାଏ ଟିକେ ଟିଭିରେ ବାହାରି ସାରିଲା ପରେ କି ସିନେମାରେ ବାହାରି ସାରିଲା ପରେ ସାଙ୍ଗମାନଙ୍କ ଟିକେ ପବନ ଫବନ କରିଦେବା, ଜାଣିଛୁ ଏମିତି। ତ ସେ କଥାଟା ସେବେଠୁ ବାଜେ କାନରେ। ଯେତେବେଳେ ମନ ସ୍ୱାଭାବିକ ମଣିଷଟା ନା ଫ୍ଲୋରେ ବାହାରି ଆସିବ କ'ଣ ଟିକେ କବିତା ପାଇଁ, ମୁଁ ଚାପି ହେଇଯାଏ। ତ ଯେଉଁଟା ବାଏ ନେଚର୍ ଯାହାର, ମୋର ନେଚର୍ ଯାହା ମୁଁ ସେୟା। ଆଉ
କାହା ସହିତ ଅଭିନୟ କରିବା ପାଇଁ କି ଇଚ୍ଛା ଅଛି ଏବଂ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି?
ମୁଁ ପ୍ରାୟ ସମସ୍ତଙ୍କ ସାଙ୍ଗରେ ଅଭିନୟ କରିସାରିଲିଣି। ଆଉ ପ୍ରାୟ ସମସ୍ତଙ୍କ ସାଙ୍ଗରେ ମୁଁ କରିସାରିଲିଣି।
କେଉଁ ହିରୋଇନଙ୍କ ସହିତ କାମ କରିବା ପାଇଁ ବେଶୀ ଭଲ ଲାଗେ?
ମୋତେ ପ୍ରାୟ ସମସ୍ତେ ଭଲ ଲାଗନ୍ତି। ଦିବ୍ୟା ବି ଭଲ ଲାଗନ୍ତି, ସୂର୍ଯ୍ୟମୟୀ ବି ବଢ଼ିଆ ଲାଗନ୍ତି, ଏଲିନା ବହୁତ ବଢ଼ିଆ। ତ ସମସ୍ତଙ୍କ ସାଙ୍ଗରେ ସମସ୍ତେ ଆକ୍ଟିଂ ପାଇଁ ସିରିୟସ୍, ସମସ୍ତେ ଆଜିକାଲିକା ସମସ୍ତେ କାମ ପାଇଁ ସମସ୍ତେ ଡେଡିକେଟେଡ଼। ଆଉ ଯିଏ କାମ ପାଇଁ ଡେଡିକେଟେଡ଼, ନିହାତି ତାଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗିବ।
ଯେଉଁମାନଙ୍କ ସହିତ, କୋ ଆର୍ଟିଷ୍ଟଙ୍କ ସହିତ ମିଶିକି କୌଣସି ଏକ ସିନେମାରେ କାମ କରନ୍ତି, ସେମାନଙ୍କଠୁ କେତେବେଳେ କିଛି ଶିଖନ୍ତି? ଆଉ ଯଦି ସିନିୟର ଆର୍ଟିଷ୍ଟ ମାନେ ରହିଲେ, ସେମାନେ କିଛି ଗୋଟେ ଜିନିଷକୁ ଗାଇଡ଼ କରୁଥିବେ, ସେମାନଙ୍କ କଥା ମାନନ୍ତି ନା ମାନନ୍ତିନି?
ନିହାତି। ମୁଁ ଆଗ ମୁଁ ସରେଣ୍ଡରଟା ଶିଖିଛି। ତ ମୁଁ ସବୁ ସମସ୍ତଙ୍କ କଥା ଶୁଣେ। ଯଦି କିଏ ସଜେସନ୍ ବି ଦେଉଛନ୍ତି ନିହାତି, ଆଉ ସେ ଗୁରୁଜନ ହୁଅନ୍ତୁ କି ମୋଠୁ ସାନ ହୁଅନ୍ତୁ, କିନ୍ତୁ ସେ ସାନ ବି ହେଲେ ସିଏ ବେଳେବେଳେ କଥା ଗୋଟେ ଗୋଟେ କହିଦିଅନ୍ତି, ସେଇଟା ମୋତେ ସ୍କ୍ରିନ୍ରେ ହିଁ ଭଲ ଦେଖାବ। ମୁଁ ସମସ୍ତଙ୍କ କଥା ଶୁଣେ। ଯେଉଁ କଥାଟା ମୋତେ ସ୍କ୍ରିନ୍ରେ ମୋତେ ସପୋର୍ଟ କରିବ ମୋ କ୍ୟାରେକ୍ଟରକୁ ନେଇକି, ମୁଁ ସେଇ କଥାଟା କରେ ମୋ ହିସାବରେ, କିନ୍ତୁ ଶୁଣେ ସମସ୍ତଙ୍କ କଥା।
ଯେତେବେଳେ ଆଜିକାଲିର ନୂଆ ପିଲାମାନେ ଏଣ୍ଟ୍ରି କରିବା ପାଇଁ ଇଣ୍ଡଷ୍ଟ୍ରିକୁ, ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ କି ବିଭିନ୍ନ ପ୍ରକାର ରିଆଲିଟି ଶୋ ମାଧ୍ୟମରେ ସେମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି। କିନ୍ତୁ କିଛି ଜଣ ପିଲା ଚାହୁଁଛନ୍ତି ଆମେ ରାତାରାତି ଷ୍ଟାର ହେଇଯିବୁ, ଆଉ କିଛି ଜଣ ପିଲା ରହୁଛନ୍ତି ଯେଉଁମାନେ କି ଧୀରେ ଧୀରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ଜଣ ପିଲା ରହୁଛନ୍ତି ଯିଏକି ୱିନିଂ ହେଉଛନ୍ତି କିମ୍ବା ପାର୍ଟିସିପେଟ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଘରେ ରହିଯାଉଛନ୍ତି। ସେଇ ପିଲାମାନଙ୍କ ପାଇଁକି କ'ଣ କହିବା ପାଇଁ ଚାହିଁବେ ଆପଣ, ଯେହେତୁ ଏତେ ଦିନ ହେଲାଣି ରହିଲେଣି ଇଣ୍ଡଷ୍ଟ୍ରିରେ?
ଅପେକ୍ଷାର ଫଳ ମିଠା ଆଉ ପରିଶ୍ରମର ଫଳ ବି ମିଠା। ଆମେ କୋଣାର୍କ ମନ୍ଦିର ଆଜି ଦେଖୁଛେ, ସେ ତ ଗୋଟାଏ ଦିନରେ ହେଇନଥିବ। ପୁରୀ ମନ୍ଦିର ଆଜି ଦେଖୁଛେ, ସେ ତ ଗୋଟାଏ ଦିନରେ ହେଇନଥିବ। ତାଜମହଲ ବି ଗୋଟାଏ ଦିନରେ ହେଇନଥିବ। ତ ତା ପାଇଁ ଗୋଟେ କେତେ ପରିଶ୍ରମ ହେଇଥିବ। ତ ଯଦି ଯେ ପରିଶ୍ରମ ପରେ ଯେଉଁ ସକ୍ସେସଟା ମିଳେ, ଆଉ ସେ ବହୁତ ଦୂର ଯାଏ। ଆଉ ଗୋଟେ ରାତିରେ ହେଇଯିବା, ଆଉ କାଲି ସକାଳୁ ଯେଉଁ ଆପଣ ଭାଷାରେ ଯେଉଁ ଭାଇରାଲ ହେବା, କାଲି ସକାଳକୁ ପୁଣି ଜ୍ୱର ଓହ୍ଲେଇ ଗଲେ, ପାରାସିଟାମଲ୍ ଖାଇଦେଲେ ଜ୍ୱର ଓହ୍ଲେଇଯିବ, ତା ମାନେ କିଛି ନାହିଁ। ଏମିତି ରୋଗ ହେବ ଯେ ଜୀବନ ସାରା ରହିବ, ଛାଡ଼ିବନି। ତ ସେଥିପାଇଁ ପ୍ରଚେଷ୍ଟା ଦରକାର ଆଉ ହାରିବାନି। ହାରିଗଲେ ତ ସରିଗଲା। ପଡ଼ିବା, ଉଠିବା, ନିଜେ କେହି ଆଉଁସି ନଦେଲେ ନିଜକୁ ନିଜେ ଆଉଁସି ଦେବା, ହଁ ମୁଁ ଦୌଡ଼ିବି, ସେଇ ମନୋଭାବ ରଖିଲେ ଆମେ ବହୁତ ଦୂର ଯିବା।
ଶେଷରେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି ଫେବୃଆରୀ 13 ତାରିଖରେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆମ ସିନେମା ରକ୍ତ ଗୋଲାପ 13 ଫେବୃଆରୀରେ ରିଲିଜ୍ ହେଉଛି। ଆମ କାହାଣୀ ସ୍ୱତନ୍ତ୍ର। ଆମ କାହାଣୀର ଯେଉଁ ସିନେମାର ମାନେ ମେକିଂ ଷ୍ଟାଇଲ୍ ସିଏ ସ୍ୱତନ୍ତ୍ର। ତ ଆମ ଅଭିନୟ, ଯେଉଁମାନେ ଅଭିନେତା ଅଛନ୍ତି, ଅଭିନେତ୍ରୀମାନେ ଅଛନ୍ତି, ସେମାନେ ବି ଚମତ୍କାର ଅଭିନୟ କରିଛନ୍ତି। ମୁଁ ଖାଲି କହୁନି, ଆପଣମାନେ ଟ୍ରେଲର ଯେଉଁମାନେ ଦେଖିନାହାନ୍ତି ବି ଥରଟେ ଆମ ସିନେମା ଟ୍ରେଲର, ଟିଜର ଦେଖନ୍ତୁ, ଆପଣ ଜାଣିପାରିବେ କାହାଣୀ ଆଉ ମେକିଂର ଷ୍ଟାଇଲ୍ କେତେ ଅପଡ଼େଟ୍ ଅଛି। ତ ଏତିକି ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ। ଏ ସିନେମା ହଲ୍, ସିନେମା ହଲ୍ରେ ହିଁ ଦେଖିଲେ ହିଁ ମଜା ଲାଗିବ। 13 ଫେବୃଆରୀ ଆମ ସିନେମା ରିଲିଜ୍ ହେଉଛି। ଆସନ୍ତୁ, ଆମ ସିନେମା ଦେଖନ୍ତୁ। ଆଉ ଦେଖି ସାରିଲା ପରେ ବାଟରୁ ଗୋଟେ ଗୋଲାପ କିଣି ନିଅନ୍ତୁ, ନିଜ ଘରେ କି ବାହାରେ ଯେଉଁଠି ଆପଣଙ୍କର ଅଛନ୍ତି ତାଙ୍କୁ ଦିଅନ୍ତୁ। ତାପରେ କୁହନ୍ତୁ ରକ୍ତ ଗୋଲାପ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବରେ ଆମେ ଉଦିତ ଭାଇଙ୍କ ସହିତ କଥା ହେଉଥିଲେ ଏବଂ ରକ୍ତ ଗୋଲାପ ସିନେମା ଯାହା ରିଲିଜ୍ ହେବା ପାଇଁ ଯାଉଛି ଫେବୃଆରୀ 13 ତାରିଖ ଦିନ, ତା ବିଷୟରେ ମଧ୍ୟ ଢେର ଆଲୋଚନା କରୁଥିଲେ ଏବଂ ତା ସହିତ ସିନେମା ଜଗତରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି ଏବଂ ଆପଣମାନେ ଯେଉଁଭଳି ଭାବରେ ପ୍ରେକ୍ଷାଳୟରୁ ମୁହଁ ଫେରାଉଛନ୍ତି, ଓଡ଼ିଆ ସିନେମାକୁ ଭଲ ପାଇବା ଦେଉନାହାନ୍ତି, ଭାବୁଛନ୍ତି ଓଡ଼ିଆ ସିନେମାକୁ ଆମେ ଦେଖିବାକୁ ଯିବା ନାହିଁ, ଯେହେତୁ ଆମେ ଜଣେ ଓଡ଼ିଆ, ଓଡ଼ିଶାରେ ରହୁଛେ, ତ ସେଥିପାଇଁକି ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେବା ଦରକାର ଏବଂ ତା ସହିତ ହଲ୍କୁ ଯାଇକି ମଧ୍ୟ ସିନେମା ଦେଖିବା ଦରକାର। ତ ନିଶ୍ଚିନ୍ତ ଭାବରେ ଆମେମାନେ ମଧ୍ୟ ଆଶା କରିବା କି ଫେବୃଆରୀ 13 ରିଲିଜ୍ ହେବା ପାଇଁ ଯାଉଛି ରକ୍ତ ଗୋଲାପ ସିନେମା, ଆପଣମାନେ ନିଶ୍ଚିନ୍ତ ଭାବରେ ଯିବେ, ସିନେମା ଦେଖିବେ, ଢେର ସାରା ଭଲ ପାଇବା ମଧ୍ୟ ଦେବେ। ଧନ୍ୟବାଦ।